ଓଡ଼ିଶା ଖିଲାଡ଼ି କୋଣାର୍କ ଆସିଲା, ରେକର୍ଡ ହଉଛି। ଜଗତପତି ଜଗନ୍ନାଥ ସ୍ୱାମୀ କି, ମହାପ୍ରଭୁ ଶ୍ରୀ ଜଗନ୍ନାଥ କି, ବାବା ଆଖଣ୍ଡଳମଣି କି, ହର ହର ମହାଦେବ। ବହୁତ ଦିନ ପରେ ଆଜି ସିଫ୍ଟିଂ ଭେଟ ହେଲା ଆମର ଆକ୍ଟର ପଙ୍କଜ। ଓ ଭାଇ, ପଙ୍କଜ ଭାଇ, ପଙ୍କଜ ଭାଇ, ଟିକେ ଡାଉନ କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଦିନ ହେଲା ସିଫ୍ଟିଂରେ ମୁଁ ତମ ସହିତ ଦେଖା ସାକ୍ଷାତ କରିନି ତ।
ହଁ, ମୁଁ କିନ୍ତୁ
ମୋ ଗାଡି ପଛରେ ଆଜି ତମ ଗାଡି ଥିଲା ତ, ଭାବିଲି ଭାଇଙ୍କ ସହ ଟିକେ ଦେଖା ସାକ୍ଷାତ କରିବା। ଆଉ କେତେବେଳେ ପହଞ୍ଚିଲ?
ମୁଁ ପହଞ୍ଚିଲିଣି ସକାଳ।
ସକାଳ।
ସକାଳୁ ବାହାରି ଆସିଥିଲି।
ଧନ, ଠିଆ ତ ସେଠି ଯିବା। କହିଦେ ଓମ୍ ନମଃ ଶିବାୟ, ହର ହର ମହାଦେବ, ଜୟ ବାବା ଆଖଣ୍ଡଳମଣି। ଆଖଣ୍ଡଳମଣି। ଚାଲ ଯିବା, ଚାଲ। ପବିତ୍ର ସୋମବାର, ଆଉ ସୋମବାରରେ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିକି ଆମେ ଯିବୁ ସିଫ୍ଟିଂ ପାଇଁ ଯାଜପୁର ରୋଡ଼ ଶଙ୍ଖଚିଲା। ଆମେ ଭାୟା ଯାଜପୁର ଟାଉନ୍ ହେଇକି ଷଠିପୁର ପାଣିକୋଇଲି ହେଇକି ଯିବୁ। ଆଉ ଆମେ ଆସିଲୁ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଏ ମନ୍ଦିର ପାଖରେ ରହୁଥିଲୁ, ପ୍ରତିଦିନ ଦର୍ଶନ ମଧ୍ୟ ହେଉଥିଲା।
ଲେଖିଦେଲା ଏଇ କାହାଣୀ, ସାଥୀ ହେଇ ହେଲା ଅସାଥୀ, ତଥାପି ସେ ହାରି।
ଆମର ଯାତ୍ରା ପ୍ରେମୀ ଆଉ ପୂଜକ, ଆଖଣ୍ଡଳମଣି ମନ୍ଦିରର ପୂଜକ ମଣି ନନା। ନନା, ଜୟ ଜଗନ୍ନାଥ।
ଜୟ ବାବା।
ଜୟ ବାବା ଆଖଣ୍ଡଳମଣି।
ଚାର୍ଜରଟା ଆଜି।
ଭାଇ, ଜୟ ବାବା ଆଖଣ୍ଡଳମଣି। ମନ୍ଦିର ଦର୍ଶନ ପାଇଁ ଆସିଛନ୍ତି? କୋଉଠୁ ଆସିଥିଲେ ଭାଇ? ପଟ୍ଟାମୁଣ୍ଡିରୁ ଆସିଥିଲେ ବାବାଙ୍କ ଦର୍ଶନ ପାଇଁ। ଯାଅ, ବହୁତ ବଢ଼ିଆ। ସୋମବାର ସୋମବାର ଦର୍ଶନ। Thank you ମୋ ଭାଇ, ଧନ୍ୟବାଦ। ଭଲ ଅଛନ୍ତି?
ମୋ ଝିଅ ପୁରା।
ଠିକ ଅଛି, ଠିକ ଅଛି ଆଜ୍ଞା। ଭଲ ଅଛନ୍ତି ତ? ଆଜି ଆମର ପାର୍ଟି ପାଖରେ ପଡ଼ିଥିଲା, ଆଜି ଆମର ସିଫ୍ଟିଂ ଏଠୁ ଅଳ୍ପ ବାଟ, ଦୋହରା ପାଟଣା ପଡ଼ିଥିଲା, ସରିଲା। ଆଉ ଆଜି ଆମେ ସିଫ୍ଟିଂ ଯାଉଛୁ ଯାଜପୁର ରୋଡ ପାଖାପାଖି, ହେଲା କି?
ଯାଜପୁର ରୋଡ।
ଆଜ୍ଞା, ଶଙ୍ଖଚିଲା ସିଫ୍ଟିଂ ଅଛି ଆମର।
କାଲି ଦେଖୁଥିଲେ ମାନେ ଭାଇ
ସେ କାଳବୈଶାଖୀ ପ୍ରବଳ, ଏତେ ଜୋରରେ ପବନ ତ ରାସ୍ତା ସାରା ବହୁତ ଗଛ ଭାଇ ପଡ଼ିଯାଇଛି, ଆଉ ଟେଣ୍ଟ ପଡ଼ିବା ତ କ'ଣ ଅଛି। ନନା ମଣି ନନା, ଯାତ୍ରା ଦେଖିଲେଣି?
ହଁ।
ଯାତ୍ରା ଦେଖିଲେ?
ଫାର୍ଷ୍ଟ ନାଇଟ୍ ଯାଇଥିଲି।
ପ୍ରଥମ ରାତି ଯାଇଥିଲେ?
ପ୍ରଥମ ରାତି।
ଆଚ୍ଛା, ନାଟକ ଦେଖିଲେ? ଯାହା ହଉ, ଆପଣ ଭାଗ୍ୟବାନ ଲୋକ, ସବୁବେଳେ ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଆପଣ ବୁଲାବୁଲି କରୁଛନ୍ତି, ପୂଜା କରିବାର ସୁଯୋଗ ପାଉଛନ୍ତି।
ସେବାଟା ମୁଖ୍ୟ ଜିନିଷ।
ସେବା କରୁଛନ୍ତି।
ସେବା, ତାପରେ ଯିଏ ଆଇଲେ।
ସେବା ମନୋବୃତ୍ତି ରଖିବା ନିହାତି ଆବଶ୍ୟକ।
ସେବା ପରେ ତାପରେ ଭକ୍ତଙ୍କ
କେତେ ବର୍ଷ ହେଲା ଆପଣ ଅଛନ୍ତି ମନ୍ଦିରରେ, ପୂଜା କରି ଆସୁଛନ୍ତି?
ତଥାପି ହେଇଗଲାଣି, ମୋର ଏଇଖିଣି 40 ଚାଲିଛି।
40 ବର୍ଷ?
40 ବର୍ଷ।
ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ ନନା। ଯିବା, ମନ୍ଦିର ଟିକେ ବୁଲିବା, ଆସନ୍ତୁ।
ସବୁବେଳେ ଦେଖୁ ଭିଡ଼ିଓରେ।
ଜୟ ବାବା ଆଖଣ୍ଡଳମଣି। ହଁ, ଗଡ୍ ବ୍ଲେସ୍ you ବେଟା, ଗଡ୍ ବ୍ଲେସ୍ you. ନମସ୍କାର, ଭଲ ଅଛନ୍ତି? ଝିଅ, ତୁମ ନାଁ କ'ଣ? ଝିଅ ପରା ବାପା ମାଙ୍କ ଜେରକ୍ସ କପି ନେଇକି ଆସିଛି। ଆଉ ମନ୍ଦିର ଦର୍ଶନ କଲୁ? ଇଏ ପୁଅ କାହିଁକି ରାଗିଛୁ? ଓହୋ, ତମେ ତା ମାମୁଁ ଘର ନ ନେଇକି ମନ୍ଦିର ନେଇକି ପଳେଇ ଆସିଲ ଆଉ।
ସେଇଠି ମଦନପୁର ଯିବେ ଆପଣ?
ମଦନପୁର 2027ରେ ତ, ହଁ, ନିହାତି ଭେଟ ହବ ସେଠି। ପଟ୍ଟାମୁଣ୍ଡି ଆମର ଷଣ୍ଢପଲ୍ଲୀ ବି ଥିବ।
ଷଣ୍ଢପଲ୍ଲୀ, ହଁ, ଷଣ୍ଢପଲ୍ଲୀ ଅଛି।
ଏଇ ବର୍ଷ ଥିଲା ଆମର କ'ଣ ବେଲତଳ।
ବେଲପାଳ।
ବେଲପାଳ ଥିଲା, ଆଉ ଗୋଟେ ଥିଲା ନିମପୁର ଏଇ ବର୍ଷ, ନିମପୁର, ହଁ। ପଟ୍ଟାମୁଣ୍ଡି ତ ପ୍ରାୟ କ୍ୟାମ୍ପ ଅଛି।
ଆପଣଙ୍କ ପୁଅ?
ହଁ, ମୋ ପୁଅ ବା, ଛୋଟିଆଟା, ଗାଧେଇକି ଆସିଛି। ତା ମା ଆସିଛି ତ।
ଆସୁଛନ୍ତି?
ନାଇଁ, ତା ମା ଆସି, ଆମର ସବୁ ଷ୍ଟାଫ୍ ଏଠି ରହୁଛୁ ଏ ପାଖରେ। ହଁ, ଟିକେ ନମ ନମ କରିଦେ, ନମ ନମ କରିଦେ। ହଁ, ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି। ଧନ, ନମ ନମ କରିଦେ, ନମ ନମ କରିଦେ, ନମ ନମ କରିଦେ।
ମଦନପୁର କ୍ୟାମ୍ପ 23 ଯାଇଥିଲା।
ପଳେଇଯିବ, ହଁ। ଏ ଯାଉନି, ଅଛି ନା ଜମା ଯାଉନି କାହା ପାଖକୁ। ଧନ, ନମ ନମ କରିଦେ, ମୁଁ ଠିଆ ହେଇଛି, ନମ ନମ କରିଦେ, ନହେଲେ ରାଗିବା ଆଣ୍ଟି। କହ ନମ ନମ। ହଁ।
ଦୈତ ନନା ଅଛନ୍ତି ନା ନାହାନ୍ତି?
ନନାରକା ଅଛନ୍ତି, ଦୂରରେ ଥିଲେ ତ, ସେଥିପାଇଁ ସେ ଗଲେଣି। ବର୍ତ୍ତମାନ ଆଜି ଆମର ସିଫ୍ଟିଂ, ସମସ୍ତେ ଗଲେଣି ଆଉ।
ଆଉ ନଳିନୀ ଅପା, କେଉଁ ଭାଇ?
ତ ସବୁ ସେଇ ପେଣ୍ଡାଲ ପାଖରେ ଥିଲେ। ଆମେ ଏଠି କିଛି ଷ୍ଟାଫ୍ ଥିଲୁ ଆଉ ପ୍ରାୟ 10ଟା ଖଣ୍ଡେ ରୁମ୍, ଦୁଇ ତିନିଟା ଲଜ୍ରେ ଥିଲୁ ଆଉ। ଠିକ୍ ଅଛି ଭାଉଜ, ଦେଖା ହବ ପୁଣି ଆପଣ। ହଁ, ନାଇଁ, ମୋ ଘର ଦୂର, ଏଠି ଆମେ ଯାତ୍ରା ଷ୍ଟାଫ୍ ଆମେ ଥିଲୁ ରୁମ୍ରେ, ଘର ଏଠି ନୁହଁ, ମୋ ଘର ହେଉଛି ଗଞ୍ଜାମ ବ୍ରହ୍ମପୁର।
ଗଞ୍ଜାମ।
ଯାଉ, ଧନ୍ୟବାଦ।
ଯାଉ ଭେଟ ହେଇଗଲା।
ଭଲ ପାଇବା ଯଦି ଅଛି, ନିହାତି କେତେବେଳେ କୋଉ ଜାଗାରେ ଦେଖାହବ, କେବଳ ଉପରୁ ସ୍ଥିର ହେଇକି ଆସିଛି।
ନିଶ୍ଚୟ।
ଆମକୁ କେବଳ ସେ ସମୟକୁ ସମ୍ମାନ ଦେବାର ଅଛି।
ମାନେ ବଡ଼ ଫ୍ୟାନ୍, ସବୁବେଳେ ରିଲ୍ସ ଯେତେ ସବୁ ଚାଲୁ।
ଯେତିକି ଦେଖିବ ସେଇ ଦେଖିବ ତାର ସବୁ।
ବଢ଼ିଆ ବଢ଼ିଆ, ଠିକ ଅଛି।
ଓହୋ।
ଗୋଟେ ତା ସର୍ଟ ଗୁଡ଼ା ଆର ସର୍ଟ ଗୁଡ଼ା ଭିଡ଼ିଓ ପକାଉନାହାନ୍ତି।
ହଁ, ଏ ରିଲ୍ସ କର, Insta reels?
ହଁ। ହଁ।
ଆଚ୍ଛା, ତମ ଇନଷ୍ଟା ଆଇଡି କ'ଣ? ପ୍ରିୟାଂଶୀ?
ନାଇଁ,
ନା, ସେ ମୋ ଆଇଡିରେ କରେ।
ଆଚ୍ଛା, ପ୍ରିୟାଂଶୀ ସାହୁ। ଆଚ୍ଛା, ଭାଉଜଙ୍କ ଆଇଡିରେ ସେ ପୋଷ୍ଟ କରେ ଗୀତ ବଗେରା, ନାଇଁ କି? ଠିକ ଅଛି। ଆଜି ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ କିଛି ଗୋଟେ ଗୀତ ରିଲ୍ସ କରିବ, ହେଲା? ଝିଅର ଟିକେ ମନ ଦୁଃଖ ଅଛି, ସ୍ୟାଡ୍ ଅଛି ନା, ସେ ମୁହଁ ଟିକେ ଉଦାସ ଅଛି ଟିକେ।
ନାଇଁ, ସେ ଟିକେ ଇଏ ହେଇଯାଉଛି। ନାଇଁ, ଉଦାସ ନାହିଁ।
ହଁ, ହଉ, ଠିକ ଅଛି, ବାବାଙ୍କ ଦର୍ଶନ କରିବା।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାମୃତ୍ୟୁର୍ମୋଚ ନମଃ ଶିବାୟ। ଖଣ୍ଡେଶ୍ୱରାୟ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। ଓମ୍ କୃଷ୍ଣ ପରିବାର ମନସ୍କାମନା ପୁନର୍ବାସ ଜୟ କର। କୋ ନା କଣ କହିଛୁ?
ଦେବପ୍ରିୟ।
ଦେବପ୍ରିୟ ମନସ୍କାମନା ପୁନର୍ବାସ ପୂଜାରାଣୀ ମନସ୍କାମନା ପୁନର୍ବାସ ଜୟ କର।
ପୂଜା।
କୃଷ୍ଣ ମନସ୍କାମନା ପୁନର୍ବାସ।
ବର୍ତ୍ତମାନ ପୂଜା ଚାଲିଛି, ଜଳ ଲାଗି। ଆମର ମୁନା ନନା, ମଣି ନନା ବର୍ତ୍ତମାନ ଆମ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ମୁନା ନନା, ମଣି ନନା ସହିତ ଆମର ବହୁତ ଦିନର ସମ୍ପର୍କ। ଆଗରେ ଚାଲିଛନ୍ତି ଆମର ମୁନା ନା, ଏପଟେ ମଣିଆ ନନା। ମଣିଆ ନନା ଡାକୁଛନ୍ତି ନା ସମସ୍ତେ?
ମଣିନା।
ଠିକ ଅଛି।
ଏଇଠି ଲୋକେସନ ଗୋଟେ ନା ଦିଆ ଆଉ ଅଧିକା
ସେ ଯାତ୍ରା ପ୍ରେମୀ ଚନ୍ଦୁକ।
ବେଲପତ୍ରୀ ଖାଇବା।
ହଁ, ବେଲପତ୍ର।
ଅଳିଆ ବେଲପତ୍ରୀ ଜାଣିଛ ନା?
ହଁ। ହଁ।
ସେ ଚୁପେଇ ଦେଇ 500 ଖାଲି ପେଟ ଗ୍ୟାସ୍ ଅଛି ସେ ସିନା ଆଗୁଆ କହିଲେ।
ସବୁ କ୍ଲିୟର ହେଇଯିବ, ସବୁ କ୍ଲିୟର।
ହଁ। ଆଜ୍ଞା।
ଏଇଟା ବେଲପତ୍ର ଆଗେ ଦିଅ, ସେ ଚୁପେଇ ଦଉ, ତାପରେ
ହଁ, ବେଲପତ୍ର ଆଗ ପିଇଦେବା।
ବେଲପତ୍ରଟା ଆଗେ
ଦଳଟି। ଓମ୍ ନମଃ।
ବେଲପତ୍ରଟା ଆଗେ ଚୁପେଇ ଦଉ।
ଏଟା ହେଲା ମେନ୍ ଆମ କୁଣ୍ଡ ପାଦୁକା। ଯେତେ ବଡ଼ ସାପ କାମୁଡ଼ୁ, ଯେତେ ପେଟ ବେମାର ହଉ, ଯେତେ ଯାହା ପେଟରେ କିଛି ରହିବନି। ଏଟା ପୁରା ଆମର ଯେମିତି ମାନେ ମେଡ଼ିକାଲ କୁଣ୍ଡ ପାଦୁକା।
ଏ ପାଦୁକ ନାଁ କ'ଣ?
କୁଣ୍ଡ ପାଦୁକା, ଯେତେ କୁଣ୍ଡ ପାଦୁକା, ଯେତେ ବଡ଼ ସାପ କାମୁଡ଼ୁ, ଇଏ ପାଦୁକା ଆମର ଏଠି ଗୁଣି ନାହିଁ କି ଗାଡ଼ି ନାହିଁ, କିଛି ନାହିଁ।
କୁଣ୍ଡ ପାଦୁକା। ହଁ।
ଏଠି ଏ ପାଦୁକାର ସବୁ ଆରୋଗ୍ୟ।
ଏଇ ପାଦୁକା ଏଟା ହଉଛି ମୁଖ୍ୟ। କାଲି ଆମେ ଟପିକ୍ କହୁଥିଲେ,
ହଁ।
ଯେତେ ବଡ଼ ବେମାର ହଉ, ଏ ପାଦୁକା ପିଇନେ ଆମର ଏଠି
ସେ ଟପିକ୍ ମାନେ ଯଦି ଫେଲ୍ ହେଇଯାଇତା କିଡ଼ନୀ, ସେ ଭଲ କରିବ।
ମାନେ ସବୁ ଡକ୍ଟର ବି ମାନେ ଇଏ କରିପାରିବେନି। ଡକ୍ଟର କହିବେ ଫେରେଇ ଦେବେ। ଏ ଆମ ଏଇ ଚନ୍ଦୁକ ଧାରଣା ରହିନେ, ଏଇ ଚନ୍ଦୁକ ପିଇକି 21 ଦିନ କିଛି ଖାଆନ୍ତିନି, ଏଇ ଚନ୍ଦୁକ ପିଇକି ସବୁ ଆରୋଗ୍ୟ ହୁଏ।
ବାବାଙ୍କ ରହସ୍ୟ, ବାବାଙ୍କ ଚମତ୍କାରିତା, ବାବାଙ୍କ ତ ଯଶକୀର୍ତ୍ତି ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାରେ ମଧ୍ୟ ବାବାଙ୍କର ପ୍ରସିଦ୍ଧି ଲାଭ କରିଛି ମନ୍ଦିର।
ହୁଁ।
ବାବା ଆଖଣ୍ଡଳମଣି।
କେମିତି ଲାଗିଲା 3 ଦିନ ରହିଲି ଠାକୁରଙ୍କ ପାଖରେ?
ଭଲ ଲାଗିଲା ନା?
ବହୁତ ଭଲ ଲାଗିଲା। ମାନେ ମନ୍ଦିର ପାଖରେ ଆମେ ରହୁଥିଲୁ ଲଗାତାର 4 ଦିନ।
ଭଲ ଲାଗିଲା?
ହଁ, ବହୁତ ଭଲ।
କେମିତି ଲାଗିଲା?
କେବଳ ଜଣେ ଅନୁଭବୀ ଅନୁଭବ କରିପାରେ, ମୁଁ ମାନେ କହି ବି ପାରୁନି ଶବ୍ଦରେ।
ଦିଅ।
କ୍ଷୀର ଭୋଗଟା ନିଆ।
ଆମର ଯେମିତି ପରିବାର ଆଉ ଟିକେ ଉନ୍ନତି ବିକାଶ ହବ, ଆଉ ଟିକେ ଉନ୍ନତି ହବ, ଉନ୍ନତି କାର୍ଯ୍ୟ କରିବ।
ପ୍ରଭୁ କୃଷ୍ଣ ସହ ପରିବାର ଉନ୍ନତି ଆଉ ଉପରୁ ଉପରୁ ଯାଉ ପ୍ରଭୁ।
ଜୟ ବାବା ଆଖଣ୍ଡଳମଣି।
ଏଇଭଳିଆ ଆସୁଥାଉ, ଏଇଭଳିଆ ସବୁ ଖୁସିରେ ଥାଉ।
ଆଜି ବାବାଙ୍କ ପୀଠରେ ଜଣେ ଆମର ଯାତ୍ରା ପ୍ରେମୀ ଆଉ ମଉସାଙ୍କ ସହ ଦେଖା ହେଲା। ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି।
ଜୟ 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 ବାବା।
ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଲ ଅଛନ୍ତି? ଜୟ ଜଗନ୍ନାଥ ଆଜ୍ଞା।
କୋଣାର୍କ ଜୟ ବାବା ଆରଡ଼ିନାଥ। ମୁଁ ଯାଇଥିଲି କନିକା, ଯାଇଥିଲି ଆପଣଙ୍କର।
ଆଖଣ୍ଡଳମଣି, ହଁ। ଆଚ୍ଛା, thank you ଭାଇ, ଧନ୍ୟବାଦ। ବାବାଙ୍କ ଦର୍ଶନ କରିକି ଆରାମସେ ଯାଆନ୍ତୁ ଘରକୁ।
ଆପଣ ଏଠି ଆମ ଗାଁ ପିଲା ଅଛି, ଲିଜା ଅଛି।
ଆଚ୍ଛା, ଆପଣ କୋଉଠୁ ଆସିଥିଲେ?
ମୁଁ ଆସିଛି ଢିଓକଳା ବିରିପଟା।
ଲିଜା, ଆମର ଡ୍ୟାନ୍ସର ଲିଜା। ଆଚ୍ଛା, ଜୟ ଜଗନ୍ନାଥ ଆଜ୍ଞା, ଜୟ ବାବା ଆଖଣ୍ଡଳମଣି।
ଡ୍ୟାନ୍ସର ଲିଜା, ଆମରି ଘର ପାଖରେ ଛତ୍ରପଡ଼ା। ଦି ଭଉଣୀ ଅଛନ୍ତି ସେ।
ଡ୍ୟାନ୍ସର, ହଁ, ରାଇଟ୍। ମନ୍ଦିର ଦର୍ଶନ ସରିଲା, ଆମେ ବର୍ତ୍ତମାନ ବାହାରିବୁ ସିଫ୍ଟିଂ ପାଇଁ ଶଙ୍ଖଚିଲା, ଯାଜପୁର ଯିବା। ମନ୍ଦିର ମନ୍ଦିର ପରିକ୍ରମା ଟିକେ କରିବା। ଧନ, ମନ୍ଦିର ଟାଟା କରିଦିଅ, ଟାଟା କରିଦିଅ। କହୁମା, ଆମେ କହିବାକୁ ଯୋଉ ଗୋଟେ କହ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା ଆଖଣ୍ଡଳମଣି, ହର ହର ମହାଦେବ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ହର ହର ମହାଦେବ, ଜୟ ଭୋଲେନାଥ, ଜୟ ଭୋଲେନାଥ, ଭୋଲେନାଥ, ଭୋଲେନାଥ। ହଁ, ଜୟ ଭୋଲେନାଥ। ଭୁଲି ଯାଉଛି ନା। ଯିବା ଚାଲ। ପୁଅ ବର୍ତ୍ତମାନ ଚନ୍ଦନ ଟୀକା ମଣି ବାବା। ହଁ, ମୁଁ କରିବି ନା। ବଳରାମ ନନା। ଧନ ଦେଖେ, ଧନ ଦେଖ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମେବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷ୍ୟମାମୃତା। ଧନ, ତୋ ବେକରେ ଲଗେଇନୁ ଲୋ ଧନ ଲୋ, ବେକରେ, ତା ବେକରେ ଟିକେ ଲଗେଇ ଟିକେ। ବଢିଆ ବଢିଆ, ତାଳି ମାର, ତାଳି ମାର, ହେଇଗଲା। ଆଉ ନେ ନନାକୁ ଦେଉ ବୋଲି ଧନ। ଚିନୁ ବାପା, ଦର୍ଶନ କରୁଛ ଆଜି? ହର ହର ମହାଦେବ। ଆଜି ସିଫ୍ଟିଂରେ ଚିନୁ ବାପା ମଧ୍ୟ ଆସିଛନ୍ତି ମନ୍ଦିର ଦର୍ଶନ ପାଇଁ, ସୋମବାର ନା। ଏପଟେ ଅଛନ୍ତି ବୀର ବଜରଙ୍ଗ ବାଲି, ଜୟ ହନୁମାନ। ସବୁ ମନ୍ଦିର ପୂଜାରୀ ମାନେ ଯାତ୍ରା ପ୍ରେମୀ।
କୋଣାର୍କ ତ ଆପଣ ହାଇଲାଇଟ୍ କରିଦେଲେ ଯେତେ ଯୋଉଠି ଦେଖିଲେ ଆପଣଙ୍କ ଆଗେ।
ଜୟ ବାବା ଆଖଣ୍ଡଳମଣି। ଆପଣଙ୍କ ନାଁ କଣ ନନା?
ବାବୁ ନନା।
ବାବୁ ନନା, ଠିକ ଅଛି।
ହଁ, ପୁରା ଆପଣଙ୍କ ଆଙ୍କରିଂ ପୁରା ହାଇଲାଇଟ୍ ଆଙ୍କରିଂ ତ ପୁରା।
Thank you ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ ରହୁ, ବାବାଙ୍କ ଆଶୀର୍ବାଦ ରହୁ।
ଯୋଉଠି ଦେଖ, ୟୁଟ୍ୟୁବରେ ଦେଖ, ମୋବାଇଲରେ ଦେଖ, ଯୋଉଠି ଦେଖ ତୁମର ବର୍ତ୍ତମାନ highlight ହେଲା।
Thank you, thank you.
କୋଣାର୍କ ଯେମିତି ଥିଲା, ହଁ ଭଲ ଅଛି, ବାମଣି ଦୟାରେ ବହୁତ ଭଲ ଅଛନ୍ତି।
ଆପଣ ଭଲ ଅଛନ୍ତି ତ? ଆଜ୍ଞା, ଠିକ ଅଛି। ବାବା ମଣି ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡେଇ ରଖନ୍ତୁ।
ବର୍ତ୍ତମାନ ଭଲରେ ଥାଆନ୍ତୁ, ଏଇ ହସ ଖୁସି ଦୟାରେ ହସ ଖୁସିରେ ସମସ୍ତେ ଥାଆନ୍ତୁ।
ବଢିଆ ବଢିଆ। କଣ କହୁଛୁ ଧନ?
ତାକୁ ଲଗେଇ ଦଉନ।
ଲଗେଇଛି ପା, ଆଉ ପୁଣି ଆଉ ଥରେ ଲଗେଇ।
ହଁ, ଏ କାହା ପାଖକୁ ଯାଉନି, ଟିକେ ଚିହ୍ନିଲେ ରହିବ। ଏ ସେ ଆଣ୍ଟି ପରା ରେ।
ଲଗଉନୁ।
ଇଏ ନମ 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 କରିଦେ, ନମ ନମ କରିଦେ, ସେ ରାଗିବେ। ନମ ନମ କରିଦେ, କହ ସରି ଭୁଲ ହେଇଗଲା, ନମ ନମ କରିଦେ।
ନମ କରିଦେଲ, ନମ କରିଦେଲ। ନାଇଁ ନାଇଁ, ମନ୍ଦିରରେ ନମ ନମ ନୁହେଁ, ମନ୍ଦିରରେ ନମ ନମ ନୁହେଁ, ମନ୍ଦିରରେ ନମ। ଲୋକ ବାଟ ପାଉନି।
ଆଜି ଆମର ସିଫ୍ଟିଂ ଯିବା, ଏଠୁ ଆମେ ଯିବା ଶଙ୍ଖଚିଲା।
ହଁ, କୁଆଡେ ଯିବା? ବେଡିଂ ପୁରା ଯାଇନି।
ହଁ, ବେଡିଂ ଯିବ। ଆଉ ତମେ ମନ୍ଦିର କେତେ ଦିନ ଦର୍ଶନ କଲ ଏଇ 3-4 ଦିନ ଭିତରେ?
ଆଉ ଥରେ ଆସିଲା ଆଉ ନାଇଁ, ମୁଁ ଆଜି ଆସିଲି।
ଆଜି ପ୍ରଥମେ ଆସିଲ। ମୁଁ ଡେଲି ମନ୍ଦିର ଆସେ ପ୍ରତିଦିନ, ମାନେ ଗାଧୁଆ ପାଧୁଆ ସରିଲା ପରେ ମନ୍ଦିର ଦର୍ଶନ ସାରିକି ବେଲପତ୍ର।
ହଁ, କାଲି ତ ଗାଧେଇଲା ବେଳକୁ ମୁଁ ଏକେଇଟା ହେଲା।
ଆଉ ମନ୍ଦିରର ଫେମସ ଗୋଟେ ଜିନିଷ ଅଛି, ଯୋଉ କୁଣ୍ଡ ପାଦୁକ, ତା ନାଁ ହଉଛି ଚଣ୍ଡୁକ।
ମୁଁ ବି ଗାଧେଇଲା ଲେଟ୍ ହେଲାଣି।
ହଁ,
ସେଟା ପାଇଲା ପରେ ଭଲ ଲାଗେ। ସେ ପୁରା ଏତେ ଖଟା, ହଁ।
ପାଇଲ?
ସାପ କାମୁଡ଼ିଲେ ଝଡ଼ା ଫୁଙ୍କା ଗୁଣି ଗାରେଡ଼ି ନାହିଁ ବା, ସେ ପାଦୁକ ପିଇଲେ ଭଲ ହୁଅନ୍ତି।
ହଁ, ଏତେ
ସେ ପାଦୁକ ସେ
କୋଉଠୁ କୋଉଠୁ ଆଣିଲ?
ଖଟା। ସେପଟେ ସେପଟେ, ହଁ, ନେଇଯିବି।
ଏ ନନା, ତାଙ୍କୁ ଟିକେ କୁଣ୍ଡ ପାଦୁକ ଦିଅ।
ହଁ, ଏଇ ମୁଁ ପାଇସାରିଛି।
କୁଣ୍ଡ ପାଦୁକ ଟିକେ
ପାଇବେ।
ହଁ, ଇଏ ହଁ ଶୁଖିଲା ଭୋଗ।
ଟିକେ ଜରିରେ ଟିକେ ଆଣିବେ, ଜରିରେ ଟିକେ ନେଇବେ।
ଏ ଭୋଗ ଆମର ନନା। ନନା, ଆପଣଙ୍କ ନାଁ କଣ?
ଧୀର ନନା।
ଧୀର ନନା।
ଆଜ୍ଞା।
ଧୀର ନନା ଦେଇଛନ୍ତି ଆମର କମେଡିଆନ ମୁନ୍ନା ଭାଇଙ୍କ ପାଇଁ ଭୋଗ, ଶୁଖିଲା ଭୋଗ।
ଶୁଖିଲା ଆଜ୍ଞା ଆଜ୍ଞା।
ଜୟ ବାବା ଆଖଣ୍ଡଳମଣି।
ଜୟ ବାବା ଆଖଣ୍ଡଳମଣି। ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ, କୃଷ୍ଣାଇଙ୍କୁ ମଙ୍ଗଳ ରଖନ୍ତୁ, ମୁନାଇଙ୍କ ତାଙ୍କ ସବୁ ଅଲ୍ ଟିମ୍କୁ ସମସ୍ତେ ପ୍ରଭୁ ମଙ୍ଗଳ ରଖନ୍ତୁ।
ସମସ୍ତଙ୍କୁ, ସମସ୍ତେ ଖୁସି ରୁହନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଠିକ ଅଛି।
ସେଇ ପାଦୁକ କଣ?
ଭିଡ଼ ଆରମ୍ଭ ହେଲା।
ହଁ, ଭିଡ଼ ବର୍ତ୍ତମାନଠୁ ଆରମ୍ଭ ହେଲା, ସନ୍ଧ୍ୟା ଯାଏଁ ଭିଡ଼।
ଆରମ୍ଭ ହେଲା ନା, 2ଟା 3ଟା ଯାଏଁ ପୁରା ପ୍ରବଳ ଭିଡ଼ ରହିବ।
ସୋମବାର ନା, 2ଟା 3ଟା ଯାଏଁ ସୋମବାର ଦିନ ପ୍ରବଳ ଭିଡ଼ ହବ।
ତାପରେ ଟିକେ
ଯାହା ବି
ସୋମବାରଟା ଭିଡ଼ ଟିକେ।
ବାବାଙ୍କର ବାର। ଆଉ ପୁଷ୍କରିଣୀ ଅଛି। ଏଇ ପୋଖରୀ ନାଁ କଣ?
ଶିବଗଙ୍ଗା ପୁଷ୍କରିଣୀ।
ଶିବଗଙ୍ଗା।
ପୁଷ୍କରିଣୀ ଠାକୁର ପୋଖରୀ ବୋଲି କହନ୍ତି।
ହଁ, ଶିବଗଙ୍ଗା ପୁଷ୍କରିଣୀ ଆଉ ଠାକୁର ପୋଖରୀ।
ଆଉ
ଆଉ
ଚନ୍ଦନ ଲଗେଇବେ।
ଚିନୁ ବାପା କହୁଛନ୍ତି ଆଜି ମୁଁ ଆସିଲି, ମୋ ଭାଗ୍ୟ ଆଜି ଖୋଲିଲା,
ଆଜି ବାବାଙ୍କର ମାନେ
ଡୋରି ଲାଗିଲା।
ବାବାଙ୍କ ଡୋରି ଲାଗିଲା ଆଜି।
ନା ନା, ବାବା ଚାହୁଁଥିଲେ ମୁଁ ସୋମବାର ଦିନ ଆସେ, ହେଲା କି?
ଆକ୍ଚୁଆଲି ବାବାଙ୍କର ବାର ହଉଛି ସୋମବାର, ପବିତ୍ର ସୋମବାର ହିଁ ବାବାଙ୍କର ଦର୍ଶନ କଲେ।
ହଁ, ମୁଁ ଜାଣିନଥିଲି ମାନେ ଆଜି ଆସିବି ବୋଲି। ମୁଁ ପହରଦିନ ଏଇପଟରେ ଗଲି, ବାବାଙ୍କୁ କହିଲି, ଆରଥରକ ଆସିଥିଲି ସେଇପଟେ ରହିଥିଲି, ସେଇପଟ ଲଜରେ ରହିଥିଲି।
ହଁ, ଆଚ୍ଛା, ଏଥର ଆମେ ଏଇ ପାଖରେ ଅଛନ୍ତି ଆଉ ଗଦାନନା ଲଜରେ ଆମେ ଅଛନ୍ତି ଆଉ ଗଦାନନା, ଆମର ଏଇ ହଉଛନ୍ତି ଗଦାନନା,
ବି ଦର୍ଶନ କରିପାରିଲେନି।
ଦେବୀ ସେଠିକି ଗଲେ, ଚାଲ
ୟାଙ୍କ ଲଜରେ ଅଛନ୍ତି ଆଉ।
ଆଉ ଏଇଠି ଆସିଲେଣି 3 ଦିନ ହେଲାଣି,
ଆମର ସେଠି ଗଲେ ଦେବ।
ହଁ,
ଆସିବାକୁ ହେଉନି। ତା ଠାକୁରଙ୍କୁ କହିଦେଇକିନି ଗଲେ। ମୁଁ କହିଲି ଆଉ ସୋମବାର ଦିନ ଯଦି ଆସିଥାନ୍ତୁ, ଯଦି ରହିଥାନ୍ତୁ, ଆମେ ତ ପଳେଇ ଯିବୁ ରବିବାର ଦିନ ରାତାରାତି ପଳେଇ ଯିବୁ, ଆଉ ଆସିପାରିବୁ।
କିନ୍ତୁ ଭାଗ୍ୟକୁ ଡେରି ହେଲା। ଆଉ ଏପଟେ ଆମର ଭାଇ ମଧ୍ୟ ଆସିଲେ, ବସନ୍ତ ଭାଇ।
ଦେଖ, ଚିନ୍ତା କର, କାଲି ମାନେ ବର୍ଷା ହେଲା, ବେଡ଼ିଂ ଲୋଡ ହେଲାନି,
ଜୟ ବାବା ଆଖଣ୍ଡଳମଣି, ଓମ୍ ନମଃ ଶିବାୟ। ବାବାଙ୍କ ଦର୍ଶନ ପାଇଁ ଆସିଲେ ଭାଇ?
ବେଡ଼ିଂ ପାଇଲାନି ବେଡ଼ିଂ।
ଆଚ୍ଛା, ପବିତ୍ର ସୋମବାର, ସୋମବାର ଆଜି ବାବାଙ୍କ ପୀଠରେ ବାବାଙ୍କର ଦର୍ଶନ ହବ। ଆଉ ତ କଣ କହିବେ ଆଜି?
ନାଇଁ, ବାବା ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ରଖିଥାନ୍ତୁ। ଆଉ କ'ଣ ତାଙ୍କ ପାଖରେ ଏତିକି ଅଳି, ଆଉ କିଛି ନାହିଁ।
ସଂସାର ମଙ୍ଗଳ ହଉ।
ସୃଷ୍ଟି ରକ୍ଷା କରିଦିଅନ୍ତୁ।
ଆଚ୍ଛା,
ସୃଷ୍ଟି ରହିଲେ ତ ସଂସାର ରହିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ସୃଷ୍ଟିର ମଙ୍ଗଳ କରନ୍ତୁ। ଏଇ ଯେଉଁ
ହଁ ଭାଇ, ଆପଣ ପ୍ରତିଦିନ ଦର୍ଶନ କରୁଥିଲେ ବାବାଙ୍କର?
ହଁ, ପ୍ରାୟତଃ।
ହଁ, ଏଇ 4 ଦିନ ଆମେ ଯୋଉ ରହିଲେ, 3 ଦିନ ରହିଲେ, ଆଜି ସିଫ୍ଟିଂ, ତ ସବୁଦିନ ଦର୍ଶନ ହଉଥିଲା।
ହଁ, 3 ଦିନ, 3 ଦିନ। ହଁ।
ଦର୍ଶନ ସାରିକି ଆମେ ଯିବା ଆର ଜାଗାକୁ, ଶଙ୍ଖଚିଲା।
ହଁ, ଶଙ୍ଖଚିଲା।
ସିଫ୍ଟିଂ। ମୋ ପୁଅ ମଧ୍ୟ ଦର୍ଶନ କରୁଛି ସବୁଦିନ। ଠିକ ଅଛି। ଆମର ମୁନା ନନାଙ୍କ ଧର୍ମ ପତ୍ନୀ ରୂପା ଭାଉଜ, ରୂପା ଭାଉଜ ନା ରୂପା ଭାଉଜ, ଠିକ ଅଛି। ଏପଟେ ଘର୍ଷଣ ରହିଲା, ଏପଟେ ଶୁଖିଲା ଭୋଗ ରହିଲା। ଆଉ ଆପଣ ତ ପୁରା ଭାଗ୍ୟବତୀ। ଆଉ ସବୁବେଳେ ବାବାଙ୍କ ପୀଠ ରହିଲେ, ବାବାଙ୍କ ଦର୍ଶନ କଲେ, ୟାଠୁ ବଡ ସୌଭାଗ୍ୟ କଥା ଆଉ କଣ ହେଇପାରେ? ଆଚ୍ଛା, ସବୁବେଳେ ତାପରେ ଆପଣଙ୍କ ପତି ପରମେଶ୍ୱର ସବୁବେଳେ ସେ ଈଶ୍ୱରଙ୍କ ସେବା କଲେ, ସବୁଠୁ ବଡ କଥା। ଠିକ ଅଛି, ଯାଉ, ଭଲ ଲାଗିଲା। ପୁଣି ବଞ୍ଚିଥିଲେ ଦେଖାହବ 2 ବର୍ଷ ପରେ। ଆଉ ପାଖାପାଖି ପାଟି ପଡ଼ିଲେ ଆସିବ। ଆମ ଫ୍ୟାମିଲି ଆସିନଥିଲୁ କି? ହଁ, ପୁଣି ମୋ ସ୍ତ୍ରୀ ଆଉ ସେତେବେଳେ ପୁଅ ଆସିନଥିଲା, ପୁଅ ଧରା ପୃଷ୍ଠକୁ ଆସିନଥିଲା।
ନା ନା।
ହଁ, ପୁଅ ହେଇନଥିଲା। ଆଉ ଦର୍ଶନ କଲା ପରେ ପୁଅ ଆସିଲା, ଯାହା ହଉ ଦୁନିଆର ଆଲୋକ ଦେଖିଲା। ସବୁ ବାବାଙ୍କ ଲୀଳା, ସବୁ ସେଇ ଜୟ ବାବା ମଣି।
ହଁ, ବାସ୍।
ତ ଆମେ ଚାଲିଲୁ ବର୍ତ୍ତମାନ, ଆମେ ବର୍ତ୍ତମାନ ଚାଲିଲୁ ସିଫ୍ଟିଂ ରେ।
ହଁ, କହିଦେ।
ପୂଜାର ମୋର ଡ୍ରେସ କଲର ମ୍ୟାଚିଂ, ଆଜି ପୁଅର ଟିକେ ଡିଫରେଣ୍ଟ ହେଇଯାଇଛି। ଆଉ ପୁଅ, ତୁ ନୂଆ ପିନ୍ଧିଛୁ? ନୂଆ ନା କଣ ନୂଆ କହିଦେ, କଣ ନୂଆ? ମାନେ ମନ୍ଦିର ଯେବେ ବି ଯାଏ ନୂଆ ଡ୍ରେସ ପିନ୍ଧିବା ପାଇଁ ଇଚ୍ଛା କରେ। ତା ମା ତା ପାଇଁ ନୂଆ ଡ୍ରେସ ନେଇକି ଆସେ।
ତାକୁ ନା, ତାକୁ ଯେତେ ନୂଆ ଡ୍ରେସ ପିନ୍ଧେ ତାକୁ ସେତେ ଭଲ। ଡେଲି ଡେଲି, ହଁ, ସେ ପୁରୁଣା ବି ହେଇଥାଉ, ତାକୁ କହିଦବ ଏଇଟା ନୂଆ, ସେ ପୁରା ଖୁସି।
ନୂଆ ଡ୍ରେସ ତାକୁ ଟିକେ ଭଲ ଲାଗେ। ଆଉ ପୁରୁଣା ହେଇଥିଲେ ତାକୁ ନୂଆ କହିକି ପିନ୍ଧିବାର ଅଛି।
ହଁ।
ଆଚ୍ଛା, ଆମେ ବାବାଙ୍କ ଦର୍ଶନ କଲୁ, ଯାଉଛୁ ବର୍ତ୍ତମାନ ଶଙ୍ଖଚିଲା।
ନମ ନମ କରିଦେଲା, ନମ ନମ କରିଦେଲା।
ନମ ନମ କରିଦେ ଏ ସମସ୍ତଙ୍କୁ, ନମ ନମ କହ। ସମସ୍ତେ ଖୁସିରେ ରୁହନ୍ତୁ, ବାବା ମଣି ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ବାବା ମଣି, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୁଁ ଦେବପ୍ରିୟ ଆପଣମାନଙ୍କୁ ନାଇଁ, ଆପଣ ମାନଙ୍କୁ ନମସ୍କାର କରୁଛି। ତାର ଅଧା ହଉଛି, ଅଧା ହଉନି ନା, ଖନେଇ ଖନେଇ କହୁଛି।
ହଉ ହଉ ହଉ, ଯାହା ବି ତ କହୁଛି, ତା ପାଟିରେ ଯାହା ବି ହଉଛି ସେ ତାହା କହୁଛି।
ଚେଷ୍ଟା କରୁଛି ଆଉ ଚେଷ୍ଟା କରୁଛି ଆଉ ସେ କହୁଛି ଚେଷ୍ଟା କରୁଛି ଆଉ ଚେଷ୍ଟା କରୁଛୁ।
ଚେଷ୍ଟା କରୁଛି ଆଉ।
ଆଉ ଗାଡିରେ ଯେତେବେଳେ ବି ଯାଏ, ମୋ ଜଗା କାଳିଆର ଗୀତ କମ୍ପଲସରି ଶୁଣିବ। ଧନ, ଜୟ ଜଗନ୍ନାଥ ଯେତେବେଳେ ହୁଏ ସେତେବେଳେ ତୁ କେମିତି କହୁ? ଜଗତପତି ଜଗନ୍ନାଥ ସ୍ୱାମୀ କି, ଜଗତପତି ଜଗନ୍ନାଥ ସ୍ୱାମୀ କି, ଜଗତପତି ଜଗନ୍ନାଥ ସ୍ୱାମୀ କି, ମହାପ୍ରଭୁ ଶ୍ରୀ ଜଗନ୍ନାଥ କି, ବାବା ଆଖଣ୍ଡଳମଣି କି, ହର ହର ମହାଦେବ। ଦେଖନ୍ତୁ, ଜୟ ଶ୍ରୀରାମ, ଜୟ ମା କାଳୀ। ବଢିଆ ବଢିଆ, ଧନ୍ୟବାଦ। ଆଉ ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମ ପୁଅ ଦେବପ୍ରିୟକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆମେ ଆଜି ଆସିଛୁ ଆକ୍ଚୁଆଲି ସିଫ୍ଟିଂରେ ଆସିଛୁ। ସିଫ୍ଟିଂ ଯାଜପୁର ଶଙ୍ଖଚିଲା। ଆଜିଠୁ ଏପ୍ରିଲ 6, 7, 8, 3 ଦିନ କୋଣାର୍କ ଗଣନାଟ୍ୟ ଆଜିଠୁ ଯାତ୍ରା ଆରମ୍ଭ। ତାଳି ମାରେ, ତାଳି ମାରେ। ହେଇଗଲା, ହେଇଗଲା। ବଢିଆ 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 ବଢିଆ।
ଏ ବାବା, କେତେ କଥା କହୁଛି।
ନମ ନମ କରିଦେ।
ହେଇଗଲା, ନମ ନମ କରିଦେ।
ହେଇଗଲା, ନମ ନମ କରିଦେ। ହଉ ହଉ, ବଢିଆ। ନ ଆଉ ଧନ, ତୁ ଟିକେ ଟୋପିଟା ଟିକେ ଓଲଟା ପିନ୍ଧିଲୁ। ହିରୋ ହିରୋ ଟୋପି ଓଲଟା ପିନ୍ଧିଲୁ। ହଁ, ଦେଖିବା ଟିକେ।
ମମି କିଛି କହିବନି, ମମି କିଛି କହିବନି, ତମେ କିଛି କୁହନି ତାକୁ।
ମୁଁ ତାର ଓହ୍ଲେଇ ଦେଇଥିଲି ତ, ମମି ତ କହୁଛି ଆଉ।
ସେ ଓଲଟା ପିନ୍ଧିକି ବସିଥିଲା।
ହଉ, ତୋ ଇଚ୍ଛା, ତୋ ଇଚ୍ଛା, ତୁ ପିନ୍ଧୁଛି ପିନ୍ଧୁଛି।
ହଉ। ଓଲଟା ପିନ୍ଧିଲୁ ଧାନ।
ହଉ, ପିନ୍ଧି ପକା। ହଉ, ସରି।
ଓଲଟା ପିନ୍ଧିଲୁ, ଓଲଟା ପିନ୍ଧି ହିରୋ ହେଇଗଲୁ ଟିକେ। ହଁ।
ଏମିତି ହେଇନି ବ।
ଓଲଟା, ଓଲଟା, ହଁ।
ହେଇନି ମ।
ନା, ଠିକ ଠିକ ପିନ୍ଧିଛି, ଠିକ ଓଲଟା, ହଁ।
ବାସ୍, ହେଇଗଲା।
Hero, hero.
ଏବେ କହୁନ ତମେ ହିରୋ କେମିତି କେମିତି?
ଏବେ ଦେବ ହିରୋ।
ହଁ, ଓ ମୁଁ ଲଗେଇଥିଲି ଯେ ହେଲାନି, ସିଏ ନିଜେ ଓହ୍ଲେଇଲା।
ସେ ନିଜେ ନିଜେ ଟୋପି ଖୋଲିକିନା ପୁରୁଣି ଲଗେଇଲା। ଠିକ ଅଛି ତ ଫ୍ରେଣ୍ଡସ୍, ଆସନ୍ତୁ। ବାବା ଗାଡ଼ି ଓ ରେଡ୍ କଲର ଗାଡ଼ି ମାନେ ବାବାର ଗାଡ଼ି।
ଏଇଟା ତ ବାବା ଗାଡି ଆଉ। ଆମ ଗାଁରେ ବି ଖେଳୁଥିବ, ଯଦି ରେଡ୍ କଲର ଗାଡି ଗଲା କି କାର ଗଲା ବୋଲେ ମୋ ବାବା ଗାଡି, ମୋ ବାବା ଆସିଲେ, ମୋ ବାବା ଆସିଲେ, ଏଇନା ହଉଥିବ।
ଇଏ ମତେ ବହୁତ ମିସ୍ କରୁଛି। ମୁଁ ପଞ୍ଚୁଦଣ୍ଡ ମହାମିଳନ ପାଇଁ ଯାଇଥିଲି, ମୋ ସାଙ୍ଗରେ ପଳେଇ ଆସିଲା। କିଛି ଦିନ ବର୍ତ୍ତମାନ ରହିବ, ପୁଣି ମେରୁ ସଂକ୍ରାନ୍ତି ହବ ନା, ମେରୁ ସଂକ୍ରାନ୍ତି ପୂର୍ବରୁ ପଳେଇଯିବ ଗାଁ।